ଘରୁ ଆସିଲା 1, 1:30 ହେଲାଣି। ସେ ଆଗ ଆସୁ ଆସୁ ଏଣ୍ଟ୍ରିରୁ କହିଲା କି ତମେ ଯାଅ, ଆଖି ବନ୍ଦ କରିକି ବସ, ମୁଁ ଗୋଟେ ଜିନିଷ ଆଣିଛି। ଆମେ ଏଠୁ ଆଖି ବନ୍ଦ କଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ଗୋଡ଼ ଛୁଇଁକି ମୁଣ୍ଡିଆ ମାରି ତା ପକେଟ୍ ମନିରୁ, ମାନେ ତା ପଇସା ହେଟା, ତା ବାପା ମାମାର ନୁହେଁ, ତାର ଯେତିକି ଇନକମ୍ ହେଉଛି ତା ପକେଟ୍ ମନିରୁ ସେ ସାନ ପାଇଁ, ମୋ ପାଇଁ ଚାରିଟା ତିନିଟା ଲେଜ୍ ନେଇ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ପୁରା। ଆମେ ତାକୁ ସବୁବେଳେ ମିଛରେ କହୁ ଗେଲରେ, ଆଉ ତୁ ତ ସବୁବେଳେ ଆଉ ତୋର ଏତେ ପଇସା ରଖିଛୁ, ଆମ ପାଇଁ କିଛି ଆଣୁନୁ। ତ ସିଏ ତାର ତା ମାମା କହିଲା, ନାଇଁ ନାଇଁ, ମୁଁ ମୋ ପଇସାରୁ ଆଜି ଯାହା ହେଲେ ବି ସାନ ରିସ୍ନା ପାଇଁ ନେଇକି ଯିବି। କ'ଣ ପିହୁ ଆସେ, ତୁ କ'ଣ ଭାବିକି କହି ଆଜି ଆଣିଲୁ ଆମ ପାଇଁ? ମାନେ ଆଜି ଆଣିଲୁ କ'ଣ ପାଇଁ?
ସବୁବେଳେ କୁହ, ରିସ୍ନା ଆଉ ସାନ ସବୁବେଳେ କୁହନ୍ତି କି ସେମାନେ ମୋ ପାଇଁ ଆଣନ୍ତି ଆଉ ମୁଁ ତାଙ୍କ ପାଇଁ ଆଣେନି।
ସେଥିପାଇଁ
କୁହନ୍ତି, ଭାବିଲେ ଆଜି ନେଇଯାଏ ତାଙ୍କ ପାଇଁ।
ତୋ ନିଜ ପଇସାରୁ ନା?
ମୋ ନିଜ ପଇସା। 10 ଟଙ୍କା ମୋ ପାଖରେ ନଥାଏ କି?
ହୁଁ, ତା ପାଖେ ସବୁ ଥାଏ ଯେ ତାର ଅଧା କୁମ୍ପିରେ ଗଳି ଥାଏ, ତାର ପର୍ସରେ କିଛିଟା ପଇସା ଥାଏ। ସିଏ ଆମର ବହୁତ ତାର କୋଟିପତି ସିଏ। ୟାକୁ ଦେଖ କେମିତି ମଲା ଭଳି ପଡ଼ିଛି।
ଦେଖିଲା ପରେ କ'ଣ କହିଲେ?
କଲ୍ କଲା ମିସ୍ତ୍ରୀକୁ।
ସେଠୁ?
କଲ୍ କଲା, ସେ ଟ୍ୟାପ୍ ବି ଆଣିନି। ଟ୍ୟାପ୍ ଭାଙ୍ଗି ଯାଇଛି, ଟ୍ୟାପ୍ ଆଣିନି ଯେ ତାପରେ ସେ ପୁଣି ଥରେ ଗଲା, ଟ୍ୟାପ୍ ଆଣିଲା। ତାପରେ ଯାଇକି ସେ ଠିକ୍ କଲା।
ଆଜିକାଲି ଛୁଆମାନଙ୍କ କଥା, ତାଙ୍କ ଷ୍ଟାଇଲ୍, ତାଙ୍କ ଏକ୍ସପ୍ରେସନ୍।
ତାପରେ ଯାଇକି ତାପରେ ପଳେଇଲାଣି, ତା ମାମା ଏକା ପଳେଇଲେଣି। ଜେନି ମୁଁ ଖେଳୁଛୁ। ବସି ଖେଳୁଛୁ।
ଯେ ତମର କ'ଣ ସବୁ ରୁମ୍ ପାଣି ହେଇଯାଇଥିଲା?
ରୋଷେଇ ଘର ଟିକେ ପାଣି ହେଇଥିଲା, ବେଡରୁମ୍ ପୁରା ପୁରା ପାଣି, ତଳ ପୁରା ପାଣି, ଆଉ ବେସିନ୍ ତଳ ପୁରା ପାଣି।
ଯେ ତମେ ଟ୍ୟାପ୍ରୁ ପାଣି ବାହାରୁଥାଏ ତମେ ଗଲାବେଳେ? ଯେ ତମେ ସେଇଟା କେମିତି ଟ୍ୟାପ୍ଟା କେମିତି ବନ୍ଦ କଲ?
ଏମିତି ଟ୍ୟାପଟା ଏଇ ଉପରେ ଯୋଉ ଏମିତି କଲ, ସେଇଟା ବାହାରି ଯାଇଛି। ସେଇଟା ଆମେ ଧରିକି ଚିପିଲୁ। ଗୋଟେ ପାଣିର ଟ୍ୟାପ୍ ଥାଏ ନା ଆମର ଅଛି।
ଯେ ତମେ ଉପରୁ ଯାଇକି କ'ଣ ପାଇଁ ବନ୍ଦ କଲନି?
ଉପରକୁ ତ ଗଲୁ।
ଆମେ ବାହାରିକି ଯାଉଛୁ ପିହୁର ଡ୍ୟାନ୍ସ କ୍ଲାସ୍। 5ଟା ହେଇଗଲାଣି। ପିହୁର ଡ୍ୟାନ୍ସ କ୍ଲାସ୍ ସାରିକି ମୁଁ ଏଇଥିପାଇଁ ଯାଉଛି, ନାନୀ ପିହୁ ଯିବା କଥା, ମୁଁ ଏଇଥିପାଇଁ ଯାଉଛି, ସେଇଠୁ ଆମେ ଡାଇରେକ୍ଟ ମାର୍କେଟ ଯିବୁ। ଆଉ ସାନ ଭଉଣୀ ତା ସହିତ ମାର୍କେଟ ଯିବ, ବାପା ମା' ଘରୁ ଯିବେ। ତ ତିନିଟା ଗାଡ଼ି ହେଇଯାଉଛି, ସେଥିପାଇଁ ମୋ ନାନୀ ସହିତ ସିଆଡ଼ୁ ସିଆଡ଼ୁ ଯିବି। ପିହୁର ଡ୍ୟାନ୍ସ କ୍ଲାସ୍ ବି ମୁଁ କେବେ ଦେଖିନି। ସେଇ ବହୁତ ଥର ମୋତେ କୁହେ କି ତୁ ଆସିଲେ ଯିବା ବୋଲି। ସେଇଠି ଯାଇକି ମାର୍କେଟ ଯିବୁ। ଆଉ ପୁରା ମେଘୁଆ ପାଗ। ଭୁବନେଶ୍ୱରରେ ପ୍ରାୟ ଡେଲି ମେଘୁଆ କରୁଛି, କିନ୍ତୁ ବର୍ଷା ହେଉନି, ଏବେ ଯାଏଁ ତ ହେଇନି। ଇଏ କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ? ଡ୍ୟାନ୍ସ କ୍ଲାସ୍ କେବେ ମିସ୍ କରିବନି। ସେ ପୁରା ପାଗଳ ଡ୍ୟାନ୍ସ ପାଇଁ। ଡ୍ୟାନ୍ସ କ୍ଲାସ୍ରେ ଆମେ ଆସିଗଲୁ। ବହୁତ ଖୁସି। ଡ୍ୟାନ୍ସ କ୍ଲାସ୍ ତାର ଶନିବାର ରବିବାର ୱିକଲି 2 ଦିନ ତାର ହେଉଛି, ଘଣ୍ଟାଟେ। ତାର ଫ୍ରେଣ୍ଡ ମାନେ ପୁରା। ଇଏ ତାଙ୍କର ଡ୍ୟାନ୍ସ ଟିଚର, ଯିଏ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଛି। ତାଙ୍କ ସାର୍ ଯିଏ ପୁରା ଫ୍ରେଣ୍ଡଲି, ପୁରା ଛୁଆମାନଙ୍କୁ ମାନେ ହସ ଖୁସି ସବୁ ଇଏ କରିକି ଡ୍ୟାନ୍ସ କରୁଛନ୍ତି। ଛୁଆମାନେ ସେଇଥିପାଇଁ ଇଣ୍ଟରେଷ୍ଟେଡ଼ ପୁରା ଡ୍ୟାନ୍ସ କ୍ଲାସ୍ ପାଇଁ। ଆଉ ରହୁଛନ୍ତି ଇଣ୍ଟରେଷ୍ଟେଡ଼ ଏଇଠି କ୍ଲାସ୍ ଛୁଆମାନଙ୍କୁ ଦେବା ପାଇଁ, ଏଇଟା ଆକ୍ଚୁଆଲି ଝାରପଡ଼ା ରୋଡ଼, ଝାରପଡ଼ା ତାର ଆଡ୍ରେସ୍ ଆଉ RJ dance studio, Jharpada road, RJ dance studio. First ତାଙ୍କର ଏକ୍ସରସାଇଜ ଚାଲିବ, ତାପରେ ଡ୍ୟାନ୍ସ। ପିଉ ସେପଟେ ପୁରା ଲାଷ୍ଟରେ ଠିଆ ହେଇଛି।
Opposite, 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 opposite. 1, 2, 3, 4, 5, 6, 7, 8, and back. 1, 2, 3, 4, 5, 6, 7, 8. Opposite, 5, 7, go. 1, 2, 5, 7, and 8, and 9, and 10, and 11, and
ପିଉର ଡ୍ୟାନ୍ସ କ୍ଲାସ୍ ସରିଲା ନା? ଆଉ ଏଇଠି ଆମେ ପୁରା ଫ୍ରଣ୍ଟରେ ଗୁପଚୁପ୍ ଭଲ ମିଳେ। ଏମାନେ ସବୁବେଳେ ଖାଆନ୍ତି, ମୁଁ ତ କେବେ ଆସିନି, ଖାଇନି। ଦେଖିବା, ଟ୍ରାଏ କରିବା। ଭଲ ମିଳେ ତ? ଭଲ ଲାଗେ। ସେଇଟା ଅଛି ଝାରପଡ଼ାର ହସ୍ପିଟାଲ। ଏଇଠି ଗୋଟେ ଗୁପଚୁପ୍ ଷ୍ଟଲ୍। ଆଜି ବି ଆସିଛୁ ଆମେ ଶାଢ଼ୀ ମନ୍ଦିର।
ଦେଖନ୍ତୁ, ଏଇ ପିଲାକୁ, ଏଇ ପିଲା ଗୋଟେ ଗୋଟେ, ଏଇ ଗୋଟେ ନୂଆ ଫେଭରେଟ୍, ବହୁତ ଟେଷ୍ଟି। ଇଏ ଗୋଟେ ଗୋଟେ।
ଏଟା କ'ଣ? ଗୋଲଗପ୍ପା।
ଗୋଲଗପ୍ପା।
ସାନର ଆକ୍ଚୁଆଲି ବାହାଘରର ସ୍ୟାଣ୍ଡେଲ କିଣା ସରିଲାଣି, ସେଇଟା ମୁଁ ଭୁଲି ହିଁ ଯାଇଛି ବ୍ଲଗ୍ ବନେଇବା ପାଇଁ। ଆଉ ଏବେ ଆମେ ଆସିଛୁ ସେଇ ଶାଢ଼ୀ ଦେଖି। ସବୁଦିନ ଏବେ ବୁଲା ଚାଲିଛି ଆଜି କିନ୍ତୁ।
ଶାଢ଼ୀ ମନ୍ଦିର। ଏଟା ଶାଢ଼ୀ ମନ୍ଦିର ନୁହେଁ, ଏଟା ହେଲା ଶ୍ରୀ ଦୁର୍ଗା।
ଆଜି ତ 3ଟା ବେଳୁ ବାହାରି ସାରିଲୁଣୁ, ଟେଲର ଟିକେ କାମ ସାରିଲୁ। ଏବେ ବହୁତ ଜୋରେ ବର୍ଷା ଉଠେଇଛି, ହେଇନି ଏବେ ଯାଏ। ବର୍ଷା ନ ହଉ, କାରଣ ମାର୍କେଟିଂଟା ପୁଣି ଷ୍ଟପ୍ ହେଇଯିବ ନା। 9ଟା ଯାଏଁ ତ ଏମିତି ବି ମାର୍କେଟ ଖୋଲା ରହୁଛି। ମାର୍କେଟିଂ ସାରିକି ଆସିଛୁ ଚାଟ୍ ଖାଇବା ପାଇଁ। ଭୁବନେଶ୍ୱରରେ ତ ଏଇଠି RD ସାଇଡ଼୍ରେ ଯେଉଁ ଚାଟ୍, RD ଫ୍ରଣ୍ଟରେ ବି ରହୁଛି, RD ସାଇଡ଼୍ରେ ବି ଚାଟ୍, ଦୁଇଟା ଯାକ ଟେଷ୍ଟ ଭଲ ରୁହେ।
ମୁଁ ତ ଚାଟ୍, ଗୁପଚୁପ୍ ଆମ ଓଡ଼ିଶାରେ ଯେତେ ଖାଇବା ସବୁ ମିସ୍ କରେ, କାରଣ ସିଆଡ଼େ ମିଳେନି। ତ ଆଜି ମୁଁ ଫାଷ୍ଟ ଆରପି ସାଇଡ଼୍ଟା ଟ୍ରାଏ କରିବି। ଆଗରୁ ତ ଖାଇଥିଲି, କିନ୍ତୁ ଏବେ ବହୁତ ଦିନ ପରେ ଆରପି ସାଇଡ଼୍ଟା ଖାଉଛି। ତାପରେ ଆରପି ଫ୍ରଣ୍ଟଟା ଆଉ ଦିନେ ଟେଷ୍ଟ କରିବା। ଆଉ ଏଇଟା ବି ଟିକେ ଚେଞ୍ଜ ହେଇଯାଇଛି। ଯେଉଁମାନେ ଆଗରୁ ଥିଲେ ସେମାନେ ଏବେ ନାହାନ୍ତି, ଏବେ ଅଲଗା ଲୋକମାନେ ଆସିକି, ମାନେ ଏଠି ଲାଇନ୍ ବହୁତ ଦୋକାନ ଅଛି, ଚାଟ୍ ଦୋକାନ। ଏଠି ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ପୁରା ଲାଷ୍ଟ ଯାଏଁ ଅଛି। ଏଇଟା ବି ନୂଆ ଏମିତି କରିଦେଇଛନ୍ତି। ଆଉ ଇଏ ଚାଟ୍ ଧରିକି ଠିଆ ହେଇଛି, ଆଉ ଚାଟ୍ଟା ଦେଖାଉଛି।